ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜିର ଏକ ବିଷୟ ହେଉଛି ପ୍ରାଣସତ୍ତାର ଗଠନ ଓ ବିକାଶ। ପ୍ରାଣଶକ୍ତି ବିନା ଜଣେ ଏହି ସ୍ଥୂଳ ଜଗତରେ କିଛି ବି କରିପାରେ ନାହିଁ। ଭବିଷ୍ୟତର ମଣିଷ ଗଠନ ଦିଗରେ ପ୍ରାଣସତ୍ତାର ରୂପାନ୍ତର ଓ ଭଗବତ କର୍ମରେ ତା'ର ସହଯୋଗ ଏକାନ୍ତ ଆବଶ୍ୟକ। ଯଦିଓ ଏହି କାମ ଖଣ୍ଡାଧାରରେ ଚାଲିଲା ପରି ଦୁରୂହ ଓ ଅସମ୍ଭବ ମନେହୁଏ, ତଥାପି ଶରୀର ରୂପାନ୍ତର ପାଇଁ ଏହି କାମ ଆମକୁ ପ୍ରଥମେ କରିବାକୁ ହେବ। ଯାହା ଦରକାର ତାହା ହେଲା ପ୍ରାଣ ନିଜର ଇଚ୍ଛା ପୂରଣ ଅଥବା ଅଦିବ୍ୟ ଶକ୍ତିଙ୍କ ଯନ୍ତ୍ର ହେବା ପରିବର୍ତ୍ତେ ଭଗବାନଙ୍କର ଏକ ଯନ୍ତ୍ର ହେବା ଉଚିତ ଓ ତା'ର ସମସ୍ତ ଶକ୍ତିକୁ ଭଗବାନଙ୍କ ସେବାରେ ବିନିଯୋଗ କରିବା ଉଚିତ। ଏହା ପୂରାପୂରି ସମ୍ଭବ। ପ୍ରାଣ ସତ୍ତାର ବିକୃତି ଆସିଥାଏ ତା'ର ଗଠନ ସମୟରୁ। ଯେତେବେଳେ ଶିଶୁ ମା ଗର୍ଭରେ ବଢ଼ି ଉଠୁଥାଏ, ସେତେବେଳେ ମା ବାପାଙ୍କର ସଂସ୍କାର ତା ଉପରେ ପଡ଼ିଥାଏ। ବାପା ମା ହେଲେ ଶିଶୁର ପ୍ରାଣସତ୍ତା ଗଠନର ପ୍ରଥମ କର୍ତ୍ତା, ପ୍ରଧାନ କର୍ତ୍ତା। ପରିବାରରେ ଅନେକ କିଛି ପ୍ରାଣିକ ପ୍ରଥା ରହିଥାଏ, ଯାହାକି ପୁରୁଷାନୁକ୍ରମେ ପ୍ରଚଳିତ ହୋଇ ଆସୁଥାଏ। ଅଜା, ଆଈ, ଜେଜେବାପା, ଜେଜେମାଙ୍କ ସଂସ୍କାର ମଧ୍ୟ ଶିଶୁ ଉପରେ ପଡ଼େ। ପିତାମାତା ସେମାନଙ୍କ ଆସ୍ପୃହା ଦ୍ୱାରା ଓ ଇଚ୍ଛାଶକ୍ତି ଦ୍ୱାରା ଏକ ମହାନ ଆତ୍ମାକୁ ଜନ୍ମ ଦେଇପାରନ୍ତି, କିନ୍ତୁ ଏହା ଖୁବ୍ ବିରଳ। ଶ୍ରୀମା କହୁଛନ୍ତି, ମୁଁ ଆଗରୁ କହିଛି ଶିଶୁର ଜନ୍ମ ପୂର୍ବରୁ ପିତାମାତାଙ୍କର ଅଭୀପ୍ସା କିପରି ହେବା ଉଚିତ। କିନ୍ତୁ ମୁଁ କହିଥାଏ, ଏପରି ଘଟଣା ଖୁବ୍ କମ୍ ଘଟିଥାଏ। ଏହା ଶହ ଶହ ବା ହଜାର ହଜାରରେ ଥରେ ମାତ୍ର ଘଟିଥାଏ। ଇଚ୍ଛା କରି ଶିଶୁକୁ ମାତୃଗର୍ଭରେ ଧାରଣ କରାଇବା ଖୁବ୍ ବିରଳ। ପ୍ରାୟ ଏହା ଅଚାନକ ଭାବେ ହୋଇଥାଏ। କିନ୍ତୁ ମାତୃଗର୍ଭରେ ଓ ଜନ୍ମ ପରେ ଏହି ଗଠନ କାମ ଯଦି ଚୈତ୍ୟସତ୍ତା ନିଜେ କରିଥାନ୍ତି, ତେବେ ପ୍ରାଣସତ୍ତାର ଗଠନ କାର୍ଯ୍ୟ ଯଥାର୍ଥ ଭାବରେ ହୋଇଥାଏ। କିନ୍ତୁ ଆଜିର ପୃଥିବୀର ବାତାବରଣ ଏତେ ଆବିଳ ଯେ ପ୍ରାଣସତ୍ତାର ଗଠନ କାମରେ କିଛି ନା କିଛି ସମ୍ପର୍କଜନିତ ଆବିଳତା ରହିବ। ଆଜିର ପୃଥିବୀ ଏକ ମିଶ୍ରଣଯୁକ୍ତ ପୃଥିବୀ। ଏଠାରେ ସବୁକିଛି ସବୁ ଦିଗରେ ମିଶାମିଶି ହୋଇ ରହିଛି। ତେଣୁ ପ୍ରାଣସତ୍ତା ଏହି ସଂସ୍ପର୍ଶକୁ ଏଡ଼ାଇ ଯଥେଷ୍ଟ ଶୁଦ୍ଧ ଭାବରେ ଗଢ଼ି ଉଠିପାରିବ ନାହିଁ। ଏହାଛଡ଼ା ଯଦି ନିଜେ ଚୈତ୍ୟସତ୍ତା ଯଥେଷ୍ଟ ସଚେତନ ଓ ଶକ୍ତିଶାଳୀ ନ ହୋଇଥାନ୍ତି, ତେବେ ଏହି ଗଠନ କାମ ସେ କରିପାରନ୍ତି ନାହିଁ। ଚୈତ୍ୟସତ୍ତା ଏ ପୃଥିବୀରେ ଜନ୍ମ ହୁଅନ୍ତି ମନୁଷ୍ୟର କର୍ମ ମାଧ୍ୟମରେ ପୃଥିବୀ ବିଷୟରେ ଅନୁଭୂତି ନେବା ପାଇଁ। ସେ ଯଦି ଅଧିକ ଶକ୍ତିଶାଳୀ ହୋଇନଥାନ୍ତି, ତେବେ ମଣିଷ ଜୀବନର ଘଟଣାଗୁଡ଼ିକରେ ପ୍ରତ୍ୟକ୍ଷ ଭାବରେ ଭାଗ ନେଇପାରନ୍ତି ନାହିଁ। ପୁଣି ସେ ଶକ୍ତିଶାଳୀ ହୋଇ ମଧ୍ୟ ଏ କାମ କରିପାରନ୍ତି ନାହିଁ। ଯଦି ବାହ୍ୟ ଚେତନାରେ ପ୍ରବଳ ବିକୃତି ଥାଏ ଓ ତାହା ନିଜ ଅହଙ୍କାରକୁ ଜାବୁଡ଼ି ଧରି ସବୁକିଛି କରୁଥାଏ, କିନ୍ତୁ ପରୋକ୍ଷରେ ନିର୍ଲିପ୍ତ ଭାବେ ସବୁକିଛିର ଅନୁଭୂତି ନିଅନ୍ତି, ଯାହାକି ପରବର୍ତ୍ତୀ ଜୀବନରେ ତାଙ୍କର କାମରେ ଲାଗିପାରେ। ଯେଉଁ ଚୈତ୍ୟପୁରୁଷ ସୌଭାଗ୍ୟକ୍ରମେ ମଣିଷ ଜୀବନର ସମ୍ମୁଖକୁ ଆସି ଘଟଣାବଳୀଗୁଡ଼ିକରେ ସିଧା ଭାଗ ନିଅନ୍ତି, ତାଙ୍କ ପ୍ରଭାବରେ ବାହ୍ୟ ସତ୍ତାମାନଙ୍କର ଆସ୍ତେ ଆସ୍ତେ ରୂପାନ୍ତର ଘଟେ। ମଣିଷ ଭଗବତ୍ ମାର୍ଗରେ ଚାଲିବାର ସଂକଳ୍ପ ନେଲେ ଓ ନିଜକୁ ଭଗବାନଙ୍କ ଚରଣରେ ଆତ୍ମନିବେଦନ କଲେ ତା'ର ସତ୍ତାମାନଙ୍କର ରୂପାନ୍ତର କାମ ତ୍ୱରାନ୍ୱିତ ହୁଏ। ମଣିଷ ସତ୍ତାର ଏହି ରୂପାନ୍ତରିତ ଅଂଶ ଦିବ୍ୟତା ପ୍ରାପ୍ତ କରି ଚୈତ୍ୟସତ୍ତା ସହିତ ରହନ୍ତି। ଏହାଦ୍ୱାରା ଚୈତ୍ୟସତ୍ତା ଅଧିକ ଶକ୍ତିଶାଳୀ ହୁଅନ୍ତି। ପରଜନ୍ମରେ ଏହି ରୂପାନ୍ତରିତ ସତ୍ତା ଶିଶୁ ଅବସ୍ଥାରୁ ମଣିଷର ମନ ଓ ପ୍ରାଣର ଗଠନ ପ୍ରଧାନ ଉପାଦାନ ଭାବେ ବ୍ୟବହୃତ ହୁଏ। ସେତେବେଳେ ପିତାମାତାଙ୍କର ବିକୃତ ସଂସ୍କାର ଆଉ ଶିଶୁ ଉପରେ ପଡ଼ିପାରେ ନାହିଁ। ଶିଶୁ ଅବସ୍ଥାରୁ ସେହି ଶିଶୁ ନିଜେ ନିଜର ଭାଗ୍ୟ ବିଧାତା ହୋଇଯାଇଥାଏ। କେହି କେହି ମନେ କରନ୍ତି, ମଣିଷ ମରିଗଲା ପରେ ତା'ର ଚୈତ୍ୟପୁରୁଷ ମନ ଓ ପ୍ରାଣ ସତ୍ତାକୁ ପୃଥିବୀ ବାତାବରଣରେ ଛାଡ଼ି ଚୈତ୍ୟ ଜଗତକୁ ଯାଇଥାନ୍ତି। ପରଜନ୍ମରେ ଏହି ଛାଡ଼ି ଯାଇଥିବା ମନ ଓ ପ୍ରାଣକୁ ନେଇ ଆସନ୍ତି। ବାସ୍ତବରେ ଏପରି ହୋଇନଥାଏ, କାରଣ ମୃତ୍ୟୁ ପରେ ସାଧାରଣ ମଣିଷର ମନ ଓ ପ୍ରାଣ ବିଶ୍ୱମନ ଓ ବିଶ୍ୱ ପ୍ରାଣରେ ମିଶିଯାଇ ନିଜର ସ୍ୱତନ୍ତ୍ରତା ହରାଇଥାନ୍ତି। କିନ୍ତୁ ବିଶେଷ ଭାବେ ସଂଗଠିତ ମନ ପ୍ରାଣ ଏହି ବିଶ୍ୱ ବାତାବରଣରେ ସ୍ୱାଧୀନ ଭାବରେ ରହିପାରିଥାଏ। ଏହା ଯେକୌଣସି ଚୈତ୍ୟସତ୍ତା ସହ ବା ସେହି ବ୍ୟକ୍ତିର ଚୈତ୍ୟସତ୍ତା ସହ ପୁନର୍ଜନ୍ମ ନେଇପାରିଥାଏ ବା ଜନ୍ମ ନ ନେଇ ସେହି ସ୍ତରରେ ରହି ଚିରଦିନ ମଣିଷ ଜାତିର ମଙ୍ଗଳ କରିଥାଏ। ଶିଶୁର ଜନ୍ମ ପରେ ଦେଖାଦିଏ ଶିଶୁର ପ୍ରାଣିକ ସ୍ୱଭାବ ଠିକ୍ ତା'ର ପିତାମାତାଙ୍କ ପରି ହୋଇଥାଏ। କାମନା, ବାସନା, ଭୟ, କ୍ରୋଧ, ଲୋଭ ଆଦି ବଦ୍ଗୁଣ ଶିଶୁର ପ୍ରାଣସତ୍ତାକୁ ଆସିଯାଇଥାଏ।
ପିତାମାତା ଶିଶୁର ବଦ୍ଗୁଣ ଜନିତ ମନ୍ଦ ଆଚରଣ ଦେଖି ତାହା ତାକୁ ନ କରିବା ପାଇଁ କହିଥାନ୍ତି, ତାକୁ ଏଥିପାଇଁ ଶାସନ ମଧ୍ୟ କରିଥାନ୍ତି। କିନ୍ତୁ ସେମାନେ ଜାଣିନଥାନ୍ତି, ଏହି ବଦ୍ଗୁଣ ସେମାନଙ୍କଠାରୁ ହିଁ ଆସିଥାଏ। ଶିଶୁକୁ ପରିବର୍ତ୍ତନ କରିବା ପୂର୍ବରୁ ପ୍ରଥମେ ନିଜକୁ ପରିବର୍ତ୍ତନ କରିବା ଏକାନ୍ତ ଆବଶ୍ୟକ। ଉପଦେଶ ବା ବାଧ୍ୟବାଧକତାରେ ଏହି ପୃଥିବୀର କୌଣସି ପରିବର୍ତ୍ତନ ହୋଇନଥାଏ, ବିଶେଷ କରି ଆଜିର ଏହି ସ୍ୱାଧୀନଚେତା ପୃଥିବୀରେ। ଆତ୍ମବିକାଶ କେବଳ ସ୍ୱାଧୀନ ଚେତନା ଓ ସ୍ୱାଧୀନ ବାତାବରଣରେ ହୋଇଥାଏ। କିନ୍ତୁ ସ୍ୱାଧୀନତାକୁ କେହି ଯଥାର୍ଥ ଅର୍ଥରେ ନେଉନାହାନ୍ତି। ପୃଥିବୀକୁ ପରିବର୍ତ୍ତନ କରିବାକୁ ହେଲେ ନିଜକୁ ପ୍ରଥମେ ଏକ ଜ୍ୱଳନ୍ତ ଉଦାହରଣ ଭାବେ ପ୍ରତିଷ୍ଠା କରିବାକୁ ହେବ। ସେତେବେଳେ ଆମକୁ ଆଉ ଉପଦେଶ ବା ବାଧ୍ୟ କରିବା ଦରକାର ହୁଏ ନାହିଁ। ଏପରିକି ବାକ୍ୟ ମଧ୍ୟ ବ୍ୟବହାର କରିବା ଦରକାର ହୁଏ ନାହିଁ। ସେତେବେଳେ ଆମର ସଦ୍ଗୁଣ, ସଚ୍ଚରିତ୍ରତାର ପ୍ରଭାବ ଅନ୍ୟମାନଙ୍କ ଉପରେ ସ୍ୱାଭାବିକ ଭାବେ ପଡ଼ିଥାଏ ଓ ସେମାନେ ନିଜକୁ ପରିବର୍ତ୍ତନ କରିବାର ପ୍ରେରଣା ପାଇଥାନ୍ତି। ଅତଏବ ପିତା ମାତା ଯଦି ଶିଶୁ ସମ୍ମୁଖରେ ଏପରି ଏକ ଜ୍ୱଳନ୍ତ ଉଦାହରଣ ଉପସ୍ଥାପିତ କରନ୍ତି, ତେବେ ଶିଶୁ ଭିତରେ ସଦ୍ଗୁଣ ଓ ସଚ୍ଚରିତ୍ର ଆଦି ତା'ର ସତ୍ତାର ଗଠନ ଓ ବିକାଶ ଦିଗରେ ଯଥେଷ୍ଟ ସହାୟକ ହୋଇଥାଏ। ଆମେ ରାମାୟଣରେ ପଢ଼ିଛୁ, ସୀତା ଯେତେବେଳେ ଗର୍ଭବତୀ ଥିଲେ, ସେତେବେଳେ ଘଟଣାଚକ୍ରରେ ତାଙ୍କୁ ବାଲ୍ମୀକି ଆଶ୍ରମକୁ ଆସିବାକୁ ପଡ଼ିଲା। ନିୟତିର ଏହା ଏକ ଅଭ୍ରାନ୍ତ କାମ। ଗର୍ଭବତୀ ମା ଯଦି ଏହିପରି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଶାନ୍ତ ନୀରବ ବାତାବରଣରେ ବାସ କରନ୍ତି ଏବଂ ବାଲ୍ମୀକିଙ୍କ ପରି ମହାନ ଆତ୍ମାର ସଂସ୍ପର୍ଶରେ ଆସନ୍ତି ଏବଂ ନିଜେ ଏକ ସାତ୍ତ୍ୱିକ ଜୀବନଯାପନ କରନ୍ତି, ତେବେ ତାଙ୍କ ଗର୍ଭରୁ ଲବକୁଶ ଭଳି ମହାନ ପରାକ୍ରମୀ ମହାମାନବ ଜନ୍ମ ନିଅନ୍ତି। ଆମ ଦେଶରେ ମଧ୍ୟ ଦେଖାଯାଏ, ପୁତ୍ର କନ୍ୟା ଲାଭ ପାଇଁ ମାଆମାନେ ଶିବଙ୍କୁ ଉପାସନା କରି ତାଙ୍କ ଚରଣରେ ଦୀର୍ଘଦିନ ଶରଣରେ ରହନ୍ତି ଏବଂ ଦେଖାଯାଏ ସେମାନଙ୍କ ଏହି ଆସ୍ପୃହାର ଫଳ ପ୍ରାୟ ବୃଥା ଯାଏ ନାହିଁ। ସେହି ମାଆର ଗର୍ଭରେ ଅବଶ୍ୟ ଏକ ଉନ୍ନତ ଆତ୍ମାର ଆବିର୍ଭାବ ହୁଏ। ପିତା ଓ ମାତା ଉଭୟ ଯଦି ଏହିପରି ଆସ୍ପୃହା ରଖି ମାଆଙ୍କୁ ଧ୍ୟାନ ରଖି ପୁତ୍ର ବା କନ୍ୟାର କାମନା କରନ୍ତି, ତେବେ ଆଜି ଯେଉଁ ମହାନ ଆତ୍ମାମାନେ ଏହି ପୃଥିବୀକୁ ଆସି ମା ଶ୍ରୀ ଅରବିନ୍ଦଙ୍କ ମହାନ ରୂପାନ୍ତର କାମରେ ଭାଗ ନେବା ପାଇଁ ଅପେକ୍ଷା କରୁଛନ୍ତି, ସେମାନଙ୍କୁ ଏହି ପୃଥିବୀରେ ଅବତରଣ କରାଯାଇପାରେ। ଏହି ମହାନ ଆତ୍ମାମାନେ ପ୍ରକୃତରେ ଅପେକ୍ଷା କରି ରହିଥାନ୍ତି ଏପରି ଆଦର୍ଶ ପିତାମାତା ଓ ଆଦର୍ଶ ପରିବାର ପାଇବା ପାଇଁ। ମଣିଷର ପ୍ରାଣସତ୍ତା ଗଠନ ଓ ବିକାଶ ଦିଗରେ ଆଜିର ସମାଜରେ କୌଣସି ବିଶେଷ ବ୍ୟବସ୍ଥା ନାହିଁ। ମଣିଷ ଏ ବିଷୟରେ ସଚେତନ ମଧ୍ୟ ନୁହେଁ। ଯେପରି ମନର ଗଠନ ଓ ବିକାଶ ପାଇଁ ସମାଜରେ ସ୍କୁଲ କଲେଜର ବ୍ୟବସ୍ଥା ରହିଛି, ସେହିପରି ପ୍ରାଣ ଓ ଶରୀରର ବିକାଶ ପାଇଁ ବିଶେଷ କୌଣସି ବ୍ୟବସ୍ଥା ନାହିଁ। ପୂର୍ବ କାଳରେ ଛାତ୍ରମାନେ ଗୁରୁକୁଳ ଆଶ୍ରମରେ ରହି ନିଜ ଶରୀର ଓ ପ୍ରାଣର ଯଥାର୍ଥ ବିକାଶ କରି ତାକୁ ନିଜ ଜୀବନ କ୍ଷେତ୍ରରେ ଲଗାଉଥିଲେ। ବର୍ତ୍ତମାନ ଯୁଗରେ ପ୍ରାଣିକ ଶିକ୍ଷା ନଥିବାରୁ ଏବଂ ସ୍ୱାଧୀନତାର ସୁଯୋଗ ନେଇ ଛାତ୍ର ସମାଜ ଓ ଯୁବ ସମାଜ ବିଭ୍ରାନ୍ତ ହୋଇ ବିପଥଗାମୀ ହୋଇପଡ଼ିଛନ୍ତି। ସେମାନେ ନଦୀ ସ୍ରୋତରେ ଭାସମାନ ଏକ ସୋଲ ଭଳି। ମଣିଷର ନିମ୍ନ ପ୍ରକୃତି ତାଙ୍କୁ ପ୍ରବଳ ବେଗରେ ଭସାଇ ନେଇ ଚାଲିଛି ଏକ ଅନିର୍ଦ୍ଦିଷ୍ଟ ପଥରେ। ଏଥିପାଇଁ ଦାୟୀ କିଏ? ଆମରି ସମାଜ, ଆମ ପରିବାର, ଆମ ଲୋକଦେଖାଣିଆ ଶିକ୍ଷା ପଦ୍ଧତି, ଶିକ୍ଷକ, ପିତାମାତା, ବାତାବରଣ ସବୁକିଛି ଏଇଥିପାଇଁ ଦାୟୀ। ଏସବୁ ଦିଗରେ ଆମକୁ ପ୍ରଥମେ ସଚେତନ ହେବାକୁ ପଡ଼ିବ ଏବଂ ନିଜକୁ ପୂର୍ଣ୍ଣତାର ଦିଗରେ ନେଇ ଏକ ଆଦର୍ଶ ନାଗରିକ ଭାବେ ସମାଜରେ ପ୍ରତିଷ୍ଠା କରିବାକୁ ହେବ। ମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜର ପୂର୍ଣ୍ଣ ରୂପାନ୍ତର ପାଇଁ ନିଜକୁ ଦେଇଦେବାକୁ ହେବ ସେହି ମହାନ ଅତିମାନସ ଶକ୍ତିକୁ। ସେତେବେଳେ ଯାଇ ଆମେ ଏକ ଜ୍ୱଳନ୍ତ ଉଦାହରଣ ହୋଇପାରିବୁ। ପ୍ରାଣ ସତ୍ତାର ଗଠନ ଅର୍ଥ ଆମ ଭିତରେ ଥିବା ପ୍ରାଣିକ ଶକ୍ତିକୁ ନେଇ ତାକୁ ଏକ ବ୍ୟକ୍ତିତ୍ୱ ପ୍ରଦାନ କରିବା। ପ୍ରାଣ ଓ ଶରୀର ମଧ୍ୟରେ ଏକ ଘନିଷ୍ଠ ସମ୍ପର୍କ ରହିଥାଏ। ଶରୀର ଶକ୍ତିଶାଳୀ ହେଲେ ପ୍ରାଣ ମଧ୍ୟ ଶକ୍ତିଶାଳୀ ହୁଏ। ସେହିପରି ପ୍ରାଣକୁ ଶକ୍ତିଶାଳୀ କରି ଶରୀରକୁ ମଧ୍ୟ ଗଠନ କରାଯାଏ। ଅତଏବ ପ୍ରାଣ ସତ୍ତାର ବିକାଶ କହିଲେ ଆମକୁ ବୁଝିବାକୁ ପଡ଼ିବ, ଏହା ମଧ୍ୟରେ ଭରପୁର ପ୍ରାଣିକ ଶକ୍ତି ରହିଥିବ, ଯଦ୍ୱାରା ଏହାର ବ୍ୟକ୍ତିତ୍ୱ ଶକ୍ତିଶାଳୀ ହୋଇ ବଢ଼ି ଉଠିବ। ସାଧାରଣତଃ ଦେଖାଯାଏ, ଶକ୍ତିଶାଳୀ ପ୍ରାଣସତ୍ତା ନିମ୍ନକୁ ଯେତେ ପ୍ରଖର ବେଗରେ ଯାଇପାରେ, ଉର୍ଦ୍ଧ୍ୱ ଦିଗରେ ମଧ୍ୟ ସେତିକି ପ୍ରଖର ଭାବରେ ଯାଇପାରେ। ଅତଏବ ଏକ ଶକ୍ତିଶାଳୀ ପ୍ରାଣସତ୍ତାକୁ ଧାରଣ କରି ଯୋଗପଥରେ ଅଗ୍ରସର ହେବା ସହଜ ନ ହେଲେ ବି ଏହା ଏକାନ୍ତ ଆବଶ୍ୟକ। ପ୍ରାଣକୁ ରୂପାନ୍ତର କରିବା ଆଜି ପର୍ଯ୍ୟନ୍ତ ଅସମ୍ଭବ ମନେ ହେଉଥିଲା। ତେଣୁ ପୁରାତନ ଯୋଗୀମାନେ ଏହାର ରୂପାନ୍ତର ପାଇଁ ଧ୍ୟାନ ନ ଦେଇ ଏହାକୁ ଚାପା ଦେଇ ନିଷ୍କ୍ରିୟ କରି ରଖିବାକୁ ଚେଷ୍ଟା କରୁଥିଲେ।
ସେଥିପାଇଁ ଦେଖାଯାଏ, ପୁରାତନର ମହାନ ସାଧକମାନଙ୍କର ଏହି ପ୍ରାଣିକ ବିକୃତି ରହିଥିଲା। ମା ଶ୍ରୀ ଅରବିନ୍ଦଙ୍କ ରୂପାନ୍ତର ଯୋଗରେ ପ୍ରାଣକୁ ପୂର୍ଣ୍ଣ ରୂପାନ୍ତର କରି ତାକୁ ପୂର୍ଣ୍ଣ ରୂପେ ଭଗବତ୍ କର୍ମରେ ଲଗାଯାଇପାରେ। ପ୍ରାଣଶକ୍ତି ମାଧ୍ୟମରେ ଶରୀର ରୂପାନ୍ତର ସହଜ ହୋଇଥାଏ। ପ୍ରାଣିକ ଶକ୍ତି ବ୍ୟବହାର କରି ରୋଗ ନିବାରଣ କରିବା, ଶରୀରର କ୍ଷୟ କ୍ଷତିକୁ କମାଇ ଶରୀରର ଯନ୍ତ୍ରମାନଙ୍କୁ ଦୀର୍ଘଦିନ କାର୍ଯ୍ୟ କରାଇବା, ଜୀବନ ଧାରଣ ପାଇଁ ଖାଦ୍ୟରୁ ମିଳୁଥିବା ପ୍ରାଣଶକ୍ତି ସ୍ଥାନରେ ବିଶ୍ୱ ବ୍ରହ୍ମାଣ୍ଡରୁ ପ୍ରାଣଶକ୍ତି ଆହରଣ କରି ବିନା ଖାଦ୍ୟ ବା ଅଳ୍ପ ଖାଦ୍ୟ ଖାଇ ଦୀର୍ଘ ଜୀବନ ଧାରଣ କରି ସମ୍ଭବ ହୋଇଥାଏ। ମଣିଷ ଚାରିପାଖରେ ଘେରି ରହିଥିବା ଅସଂଖ୍ୟ ଅଶରୀରୀ ସତ୍ତାମାନଙ୍କୁ ଚିହ୍ନି ସେମାନଙ୍କୁ ଭଗବତ ଆଲୋକରେ ନିକ୍ଷେପ କରି ସେମାନଙ୍କର ଭଗବତ ବିରୋଧୀ କାମକୁ ରୋକିବା ହେଲା ଶକ୍ତିଶାଳୀ ପ୍ରାଣସତ୍ତାର ମଧ୍ୟ ଏକ କାମ। ଖାଲି ସେତିକି ନୁହେଁ, ଏକ ଶକ୍ତିଶାଳୀ ପ୍ରାଣସତ୍ତା ମଣିଷ ଶରୀର ପାଇଁ ଏକ ଢାଲ ପରି ବ୍ୟବହୃତ ହୋଇଥାଏ। ଯଦି ଆମେ ଶ୍ରୀମାଙ୍କ ପ୍ରାଣଶକ୍ତିକୁ ଆମର ରକ୍ଷା କବଚ ଭାବରେ ବ୍ୟବହାର କରୁ, ତେବେ ଏପରି କିଛି ବିରୋଧୀ ଶକ୍ତି ନାହିଁ ଯାହା ଆମର ଅନିଷ୍ଟ କରିପାରିବ। ଏ ବିଷୟରେ ମା ଜଣେ ସାଧକଙ୍କୁ କହି। ପ୍ରାଣଶକ୍ତିର ବିକାଶ କରିବା ପାଇଁ ଆସନ ଓ ପ୍ରାଣାୟାମ ଯଥେଷ୍ଟ ସହାୟକ ହୋଇଥାଏ। ଆସନ ବିଷୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଆସନର ନିଶ୍ଚଳତାର ପ୍ରଥମ ଉଦ୍ଦେଶ୍ୟ ହେଲା ଯେଉଁ ଅସ୍ଥିରତା ଶରୀର ଉପରେ ଆରୋପ କରାଯାଇଛି ସେଥିରୁ ମୁକ୍ତ ହେବା ଏବଂ ପ୍ରାଣଶକ୍ତିକୁ ଅଯଥା ଅପଚୟ ଓ ଅପବ୍ୟୟ ନ କରି ଏହାକୁ ଧରି ରଖିବା ପାଇଁ ଶରୀରକୁ ବାଧ୍ୟ କରିବା। ଆସନ କରିବା ଦ୍ୱାରା ଶରୀରର ସୂକ୍ଷ୍ମ ସ୍ନାୟୁମାନଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିଥାଏ। ସେମାନେ ଶକ୍ତିଶାଳୀ ହୋଇ ଅଧିକ ପ୍ରାଣଶକ୍ତି ଧାରଣ କରନ୍ତି। ସେମାନଙ୍କ ସମ୍ବେଦନ ଶକ୍ତି ବୃଦ୍ଧି ହୁଏ। ଆସନ ସହିତ କେତେକ ସହଜ ପ୍ରାଣାୟାମ କଲେ ଆମ ପ୍ରାଣଶକ୍ତିର ବିଶେଷ ଭାବରେ ବିକାଶ ହୋଇଥାଏ। ପ୍ରାଣାୟାମ ବିଷୟରେ ଶ୍ରୀ ଅରବିନ୍ଦ କହିଛନ୍ତି, ପ୍ରାଣାୟାମର ପ୍ରଥମ ଉଦ୍ଦେଶ୍ୟ ହେଲା ସ୍ନାୟୁ ବିଭାଗକୁ ଶୁଦ୍ଧ କରିବା। ବିନା ବାଧା, ବିଶୃଙ୍ଖଳା ଅଥବା ଅନିୟମିତତା ସହ ସ୍ନାୟୁ ସକଳ ମଧ୍ୟରେ ପ୍ରାଣ ସଞ୍ଚଳିତ କରିବା, ଏହାର କ୍ରିୟାଶୀଳତା ଉପରେ ପୂର୍ଣ୍ଣ କର୍ତ୍ତୃତ୍ୱ ସ୍ଥାପନ କରିବା, ଯଦ୍ୱାରା ଶରୀର ଭିତରେ ବାସ କରୁଥିବା ଆତ୍ମାର ମନ ଓ ଇଚ୍ଛାଶକ୍ତି ଆଉ ଶରୀର ବା ପ୍ରାଣ ବା ସେମାନଙ୍କର ମିଳିତ ସୀମିତତା ମଧ୍ୟରେ ଆଉ ଆବଦ୍ଧ ହୋଇ ରହନ୍ତି ନାହିଁ। ଶ୍ୱାସ ପ୍ରଶ୍ୱାସର ଏହି ବ୍ୟାୟାମର ଶକ୍ତି ସ୍ନାୟୁ ବିଭାଗରେ ଏକ ଶୁଦ୍ଧ ଏବଂ ବାଧାଶୂନ୍ୟ ଅବସ୍ଥା ସୃଷ୍ଟି କରିବା ଆମ ଶରୀର ବିଜ୍ଞାନ କ୍ଷେତ୍ରରେ ଏକ ସୁପରିଚିତ ଓ ସୁପ୍ରତିଷ୍ଠିତ ଘଟଣା। ପ୍ରାଣଶକ୍ତିର ଯଥାର୍ଥ ବିକାଶ ହେଲେ ମଣିଷ ଭିତରେ ଅସାଧାରଣ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହି ଶକ୍ତି ଦ୍ୱାରା ମଣିଷ ଭିତରେ ନୂତନ ପ୍ରକାର ପ୍ରକୃତିର ବିକାଶ ହୁଏ। ଏହି ଶକ୍ତିର ପ୍ରଭାବରେ ପୁରାତନ ଯୋଗୀମାନଙ୍କର ଲଘିମା, ଗରିମା, ମହିମା, ଅଣିମା ଆଦି ଗୁଣର ସିଦ୍ଧିଲାଭ ହେଉଥିଲା। ଆମେ ଯଦି କିଛିଟା ପ୍ରାଣର ବିକାଶ କରୁ, ତେବେ ଆମ ଭିତରେ ଏକ ତୀକ୍ଷ୍ଣ ସମ୍ବେଦନ ଶକ୍ତି ଉତ୍ପନ୍ନ ହୁଏ, ଯାହାଦ୍ୱାରା ଆମେ ପଶୁପକ୍ଷୀଙ୍କ ପ୍ରାଣିକ ଭାବ ବୁଝିପାରିଥାଉ। ଅନ୍ୟ ବ୍ୟକ୍ତିମାନଙ୍କର ଭାବ, ଦୁଃଖ, କଷ୍ଟ ମଧ୍ୟ ଖୁବ୍ ସହଜରେ ବୁଝିହୁଏ। ଏହିପରି ଭାବରେ ବିଶ୍ୱସ୍ତରରେ ଆମେ ଅନ୍ୟମାନଙ୍କର ମଙ୍ଗଳ କରିଥାଉ। ଶକ୍ତିଶାଳୀ ପ୍ରାଣସତ୍ତାକୁ ନେଇ ଆମେ ଯେତେବେଳେ ଅବଚେତନା ଭିତରେ ଲୁଚି ରହିଥିବା ଅସଂଖ୍ୟ ବିରୋଧୀ ଶକ୍ତିଙ୍କୁ ଦିବ୍ୟ ଶକ୍ତି ସମ୍ମୁଖକୁ ଆଣି ତାକୁ ରୂପାନ୍ତରିତ କରିଥାଉ, ସେତେବେଳେ ଏହାର ପ୍ରଭାବ ସାରା ବିଶ୍ୱରେ ପଡ଼େ। ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ଯେ କେବଳ ଆମ ବାହ୍ୟ ମନ ଓ ପ୍ରାଣକୁ ନେଇ କେବଳ ଶାରୀରିକ ଭାବରେ ବାସ କରୁଛୁ, ଏକଥା ଭାବିବା ଭୁଲ। ଆମେ ସବୁ ସମୟରେ ଚେତନାର ଅନ୍ୟ ସ୍ତରରେ ବାସ କରୁଛୁ ଓ କ୍ରିୟା କରୁଛୁ। ସେଠାରେ ଅନ୍ୟମାନଙ୍କୁ ଭେଟୁଛୁ ଓ ସେମାନଙ୍କ ଉପରେ କ୍ରିୟା କରୁଛୁ। ଆମେ ସେଠାରେ ଯାହା କରୁ, ଯାହା ଅନୁଭବ କରୁ ଓ ଚିନ୍ତା କରୁ, ତା'ର ଆମ ବାହ୍ୟ ଜୀବନ ଉପରେ ଆମ ଅଜଣାରେ ଏକ ଅସୁମାରୀ ଗୁରୁତ୍ୱ ଓ ପ୍ରଭାବ ରହିଥାଏ। ପୁଣି ସେ କହୁଛନ୍ତି, ସେଥିପାଇଁ ଜୀବନକୁ ରୂପାନ୍ତର କରିବାର ଲକ୍ଷ୍ୟ ରଖିଥିବା ଯୋଗ କ୍ଷେତ୍ରରେ ଏସବୁ ଭୂମିର କ'ଣ କ'ଣ ଘଟୁଛି ସେ ସମ୍ବନ୍ଧେ ସଚେତନ ହୋଇ ଗଢ଼ି ଉଠିବା, ସେଠାରେ ପ୍ରଭୁ ହୋଇ ଉଠିବା ଏବଂ ଆମ ନିୟତି ଓ ଆମ ଅନ୍ତର ତଥା ବାହ୍ୟ ଜୀବନର ବିକାଶ ଅଥବା ପତନକୁ ନିର୍ଦ୍ଧାରଣ କରୁଥିବା ଗୋପନ ଶକ୍ତିମାନଙ୍କୁ ଅନୁଭବ କରିବା, ସେମାନଙ୍କୁ ଜାଣିବା ଓ ସେମାନଙ୍କ ସହ ଆଚରଣ କରିବାକୁ ସମର୍ଥ ହେବାର ପ୍ରଭୂତ ଗୁରୁତ୍ୱ ରହିଛି। ଶ୍ରୀ ଅରବିନ୍ଦ ଏଠାରେ ଯେଉଁ ଗୁପ୍ତ ଶକ୍ତିମାନଙ୍କ ବିଷୟରେ ସଚେତନ ହେବାକୁ କହୁଛନ୍ତି, ଏହି ସବୁ ଶକ୍ତି ମଣିଷର ବାହ୍ୟ ଚେତନାର ସଚେତନତା ଭିତରେ ନଥାନ୍ତି। ଏହିସବୁ ଶକ୍ତିର ସନ୍ଧାନ ଆମକୁ ଆମର ଊର୍ଦ୍ଧ୍ୱରେ ଥିବା ଅତିଚେତନା ଏବଂ ନିମ୍ନରେ ଥିବା ଅବଚେତନା ଓ ନିଶ୍ଚେତନା ଏବଂ ନିମ୍ନରେ ଥିବା ଅବଚେତନା ଓ ନିଶ୍ଚେତନା ଭିତରେ ସନ୍ଧାନ କରିବାକୁ ହେବ।
ଏଥିପାଇଁ ଆମର ବିଶେଷ ଅନୁଭବ କ୍ଷମତାମାନଙ୍କୁ ବୃଦ୍ଧି କରିବାକୁ ହେବ। ପ୍ରାଣ ସତ୍ତାର ଯଥାର୍ଥ ବିକାଶ ହେଲେ ଓ ତାହା ଭଗବତ ଚେତନା ପ୍ରତି ଉନ୍ମୁକ୍ତ ହେଲେ ଆମ ଭିତରେ ଥିବା ସୁପ୍ତ ସୂକ୍ଷ୍ମ ଇନ୍ଦ୍ରିୟମାନଙ୍କର ଜାଗରଣ ହୋଇଥାଏ ଏବଂ ଏହି ସୂକ୍ଷ୍ମ ଇନ୍ଦ୍ରିୟମାନଙ୍କ ମଧ୍ୟରେ ମା ଶ୍ରୀ ଅରବିନ୍ଦଙ୍କ କୃପା ବଳରେ ଆମର ବିଭିନ୍ନ ଚେତନା ସ୍ତରରେ ଥିବା ସୂକ୍ଷ୍ମ ଶକ୍ତିମାନଙ୍କ ସମ୍ବନ୍ଧେ ସଚେତନ ହୋଇପାରିବୁ। ପ୍ରାଣସତ୍ତାର ରୂପାନ୍ତର କିପରି ହୋଇପାରିବ? ସ୍ଥୂଳ ଜଗତ ଉପରେ ଏବଂ ସ୍ଥୂଳ ପ୍ରକୃତି ଉପରେ ଭଗବତ୍ ଶକ୍ତିର ସମସ୍ତ କ୍ରିୟା ପାଇଁ ପ୍ରାଣ ମଧ୍ୟସ୍ଥ ଜୀବନୀ ଶକ୍ତି ହେଲା ଅତ୍ୟାବଶ୍ୟକୀୟ ଯନ୍ତ୍ର। ସେଥିପାଇଁ ଯେତେବେଳେ ପ୍ରାଣ ରୂପାନ୍ତରିତ ହୋଇ ଶୁଦ୍ଧ ହୋଇ ଭଗବତ୍ ଶକ୍ତିର ଯନ୍ତ୍ର ହୋଇ ଉଠିବ, କେବଳ ସେତେବେଳେ ଯାଇ ଦିବ୍ୟ ଜୀବନ ପ୍ରତିଷ୍ଠା ହୋଇପାରିବ। ଯେଉଁ ପ୍ରାଣର ରୂପାନ୍ତର କାମ ଆଜି ପର୍ଯ୍ୟନ୍ତ କେହି କେବେ କଳ୍ପନା କରିପାରୁନଥିଲେ, ଆଜି ମା ଶ୍ରୀ ଅରବିନ୍ଦଙ୍କ କୃପାରୁ ଅତିମାନସ ଶକ୍ତିର ପ୍ରଭାବରେ ତାହା ସମ୍ଭବ ହୋଇପାରୁଛି। ଏହି କାମ ମଣିଷର ଆଉ ଅସମ୍ଭବ ହୋଇ ରହିନାହିଁ। ପ୍ରାଣର ଏହି ରୂପାନ୍ତର କ୍ରିୟା ଯେତେ ବେଶୀ ଲୋକଙ୍କ ମଧ୍ୟରେ ଘଟିତ ହେବ, ବିଶ୍ୱ ବାତାବରଣରେ ଏହାର ପ୍ରଭାବ ସେତେ ଅଧିକରୁ ଅଧିକ ଘନୀଭୂତ ହେବ ଓ ଅନ୍ୟମାନଙ୍କର ସାଧନାରେ ସହାୟକ ହେବ। ତେଣୁ ଆସ ଆମେ ମିଳିତ ହୋଇ ଆଉ କାଳ ବିଳମ୍ବ ନ କରି ଏହି ଅତ୍ୟାବଶ୍ୟକ କାମଟିର ଶୁଭାରମ୍ଭ କରିବା। ଯେହେତୁ ଆମେ ମା ଶ୍ରୀ ଅରବିନ୍ଦଙ୍କର ଏହି ରୂପାନ୍ତର ଯୋଗରେ ପାଦ ବଢ଼ାଇଛୁ ଓ ମା ଶ୍ରୀ ଅରବିନ୍ଦଙ୍କ ଆଶୀର୍ବାଦ ଆମ ସହିତ ଅଛି ବୋଲି ବିଶ୍ୱାସ କରୁଛୁ, ତେବେ ଆଉ ହେଳା କାହିଁକି? ଏହି ଯୋଗର ଶେଷ ପର୍ଯ୍ୟନ୍ତ ଯିବା ପାଇଁ ଆମ ଭିତରେ ଥିବା ଜନ୍ମ ଜନ୍ମାନ୍ତରର ସଂସ୍କାର ଓ ଆମର ବିଭିନ୍ନ ସତ୍ତାମାନେ ଅବଶ୍ୟ ବହୁ ବାଧାବିଘ୍ନ ପ୍ରତିବନ୍ଧକ ଭାବେ ଛିଡ଼ା ହେବେ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ପ୍ରଚଣ୍ଡ ଯୋଗଶକ୍ତି ଓ ମାଆଙ୍କର ଅଭୟ ଓ କରୁଣା ଆମ ସହିତ ରହିଛି। ତା ସମ୍ମୁଖରେ ଏ ସମସ୍ତ ବାଧା କିଛି ବି ନୁହେଁ। ପ୍ରାଣ ସତ୍ତାର ବାଧା ବିପତ୍ତି ଏତେ ଭୟଙ୍କର ଯେ ବହୁ ସାଧକ ବହୁ ବର୍ଷ ଚେଷ୍ଟା କରି ମଧ୍ୟ ଏଥିରେ ଅସଫଳ ହେଉଛନ୍ତି। ତେଣୁ ସେମାନଙ୍କର ସାଧନାର ଉତ୍ସାହ କମିଯାଉଛି। ସାଧକ ନିମ୍ନ ପ୍ରକୃତିର ପ୍ରବଳତା ନିକଟରେ ନିଜକୁ ଅସହାୟ ମନେ କରୁଛି। ନିଜକୁ ହେୟ ଓ ତୁଚ୍ଛ ତଥା ପାପୀ ବୋଲି ମନେ କରୁଛି। ଏପରି ହେବାର କାରଣ ବିଷୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଆମର ସମସ୍ତ ପ୍ରକୃତି ଓ ତାହାର ବାତାବରଣ, ଆମର ବ୍ୟକ୍ତିଗତ ଓ ବିଶ୍ୱଗତ ସତ୍ତା ହେଲା ନାନା ଅଭ୍ୟାସ ଓ ପ୍ରଭାବରେ ପୂର୍ଣ୍ଣ, ଯାହାକି ଆଧ୍ୟାତ୍ମିକ ନବଜନ୍ମର ବିରୋଧୀ ଓ ଆମ ସାଧନାର ପୂର୍ଣ୍ଣ ପ୍ରାଣତାର ବିରୋଧରେ କାର୍ଯ୍ୟ କରିଥାଏ। ଶ୍ରୀ ଅରବିନ୍ଦ ପ୍ରାଣସତ୍ତାର ରୂପାନ୍ତରର କଠିନତା ବିଷୟରେ କହିଛନ୍ତି, ମୁଁ ଭଲ ଭାବରେ ଜାଣେ ଏହାକୁ ରୂପାନ୍ତର କରିବା ଏତେ ସହଜ ନୁହେଁ। ସଚଳ ଇଚ୍ଛାଶକ୍ତି ତତ୍କ୍ଷଣାତ୍ ଆସି ନଥାଏ ଏବଂ ତାକୁ ସ୍ଥାୟୀ କରିବା ମଧ୍ୟ କଷ୍ଟସାଧ୍ୟ। ଏପରିକି ପରେ ଅଭ୍ୟାସର ଶକ୍ତି ନିକଟରେ ଅନେକ ସମୟରେ ଅସହାୟ ମନେକରେ। ଏ କଥା ଜାଣି ମା ଓ ମୁଁ ଆମ ଚାରିପଟେ ରହିଥିବା ସାଧକମାନଙ୍କର ଯଥାର୍ଥ ମନୋଭାବ ଆସିବା, ରୂପ ଗଠନ କରିବା ଓ ଫଳପ୍ରଦ ଭାବେ କାମ କରିବା ଲାଗି ସମୟ ଦେବା ନିମନ୍ତେ ଯଥେଷ୍ଟ ଧୈର୍ଯ୍ୟ ଦେଖାଇଛୁ ଓ ଏବେ ବି ଦେଖାଉଛୁ। ଯେତେବେଳେ ପ୍ରାଣସତ୍ତା ଉପରକୁ ଉଠିଆସି ତା'ର ବିକୃତିକୁ ଦେଖାଇଥାଏ, ସେତେବେଳେ ଏପରି ଜଣେ ବି ସାଧକ ନାହାନ୍ତି ଯାହାଙ୍କର ଏହିପରି ବାଧା ଘଟି ନଥାଏ। ତେଣୁ ଆମକୁ ଧୈର୍ଯ୍ୟର ସହକାରେ ଏହାର ସମ୍ମୁଖୀନ ହୋଇ ଏହାକୁ ଜୟ କରିବାକୁ ପଡ଼ିବ। ସାଧାରଣତଃ ସାଧନାର ପ୍ରଥମ ଅବସ୍ଥାରେ ଆମେ ମନର ନିୟନ୍ତ୍ରଣ ଦ୍ୱାରା ସାଧନା ଆରମ୍ଭ କରିଥାଉ। ମନର ନୈତିକ ବିଚାର ଓ ଭଲମନ୍ଦ ବିଚାର ଦ୍ୱାରା ନିଜକୁ ସୁଗୁଣ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରିଥାଉ। ନିଜର ଚରିତ୍ରକୁ ପବିତ୍ର ଓ ନିର୍ମଳ କରି ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଥାଉ। ମନର ଏହି ନିୟନ୍ତ୍ରଣ ମାଧ୍ୟମରେ ଆମର ନିମ୍ନ ପ୍ରକୃତିକୁ ଉପରକୁ ଉଠିବାକୁ ନ ଦେଇ ତାକୁ ଚାପା ଦେଇ ରଖିଥାଉ। ତେଣୁ ସେତେବେଳେ ସାଧନା ଖୁବ୍ ଭଲ ଭାବରେ ଚାଲିଥାଏ। ଏହିପରିକି ମନକୁ ଶାନ୍ତ ନୀରବ କରି ଧ୍ୟାନ ମାଧ୍ୟମରେ ଉଚ୍ଚତର ଅତିଚେତନାକୁ ଯାଇ ସମାଧିର ଅନୁଭୂତି ହୋଇପାରିଥାଏ। କାହାରି କାହାରି ଚୈତ୍ୟ ଚେତନାର ଜାଗରଣ ମଧ୍ୟ ହୋଇ ମନରେ ପୂର୍ଣ୍ଣ ଶାନ୍ତି, ନୀରବତା ଓ ବିଶ୍ୱାସ ପ୍ରତିଷ୍ଠା ହୋଇଥାଏ। ଏହା କେବଳ ମନସ୍ତରର ସାଧନା। ପୁରାତନ ଯୋଗର ସାଧକମାନଙ୍କର ସମଗ୍ର ଜୀବନ ଏହି ସ୍ତରରେ ସାଧନା ଚାଲେ। ନିଜର ଚେତନାକୁ ନେଇ ବ୍ରହ୍ମଚେତନା ସହିତ ଲୀନ କରି ସେମାନେ ଭଗବତ୍ ଉପଲବ୍ଧି କରିପାରୁଥିଲେ। ଏହାକୁ ହିଁ ସେମାନେ ଭଗବାନଙ୍କୁ ପାଇବା କହୁଥିଲେ। କିନ୍ତୁ ରୂପାନ୍ତର ଯୋଗର ସାଧକଙ୍କ ସାଧନା କେବଳ ମନସ୍ତରରେ ଅଟକିଯାଏ ନାହିଁ। ମନ ସବୁବେଳେ ନିମ୍ନ ପ୍ରାଣ ପ୍ରକୃତିକୁ ଚାପି ରଖିବା ସମ୍ଭବ ହୁଏ ନାହିଁ। ସେତେବେଳେ ନିମ୍ନ ପ୍ରାଣସତ୍ତାରେ ଚାପା ପଡ଼ିଥିବା ସମସ୍ତ ଆବେଗ ପ୍ରବୃତ୍ତି ଉପରିସ୍ଥ ସତ୍ତାରେ ପ୍ରକାଶ ପାଏ, ଅର୍ଥାତ୍ ନିଜକୁ ପ୍ରକାଶିତ କରେ ରୂପାନ୍ତର ପାଇଁ। ପ୍ରାଣସତ୍ତାର ଏହି ପ୍ରବଳ ପ୍ରବାହ ହୁଏତ ସାଧକଙ୍କୁ କିଛିକ୍ଷଣ ଭସାଇ ନେଇ ଯାଇପାରେ, ଯାହାକୁ ଆମେ ସାଧନା ମାର୍ଗରେ ପତନ ବୋଲି କହିଥାଉ। କିନ୍ତୁ ପ୍ରକୃତ ପକ୍ଷେ ଏହାକୁ ପତନ ବୋଲି ମନେ କରିବା ଅପେକ୍ଷା ଆମେ ଯଦି ଏହାକୁ ଆମ ସାଧନାର ଅଗ୍ରଗତିର ସମ୍ଭାବନା ବୋଲି ମନେକରୁ, ତେବେ ଆମେ ପ୍ରାଣ ସତ୍ତାକୁ ଯଥାର୍ଥ ଭାବେ ରୂପାନ୍ତରିତ କରିପାରିବୁ। ମା ଶ୍ରୀ ଅରବିନ୍ଦ ଆମ ଭିତରେ ଲୁଚି ରହିଥିବା ସକଳ ସତ୍ତାଙ୍କୁ ଆମ ସମ୍ମୁଖକୁ ଆସିବାକୁ ଦିଅନ୍ତି ରୂପାନ୍ତର ପାଇଁ। ସେତେବେଳେ ଆଉ ମନର ଇଚ୍ଛାଶକ୍ତି ଦେଇ ପ୍ରାଣସତ୍ତାର ଏହି ପ୍ରବାହକୁ ଅଟକାଇ ହୁଏ ନାହିଁ। ଏହି ସମୟରେ କେବଳ ଏକମାତ୍ର ଉପାୟ ହେଲା ଏହାକୁ ମା'ଙ୍କୁ ସମର୍ପଣ କରିବା। କେବଳ ମାତୃଶକ୍ତି ହିଁ ଉପରୁ ଅବତରଣ କରି ଏହାକୁ ରୂପାନ୍ତର କରିପାରନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ମାନସିକ ନିୟନ୍ତ୍ରଣ ଉପରୁ ଆସୁଥିବା ଏକ ବୃହତ୍ତର ନିୟନ୍ତ୍ରଣକୁ ସ୍ଥାନ ଛାଡ଼ିଦେବାକୁ ହେବ ଏବଂ ପ୍ରାଣ ନିଜେ ଏକ ପ୍ରଶାନ୍ତ ଶୁଦ୍ଧତା ଓ ଶକ୍ତିଶାଳୀ ଶାନ୍ତି ନେଇ ଦିବ୍ୟଶକ୍ତି ଏବଂ ତଦ୍ଦ୍ୱାରା ସମଗ୍ର ପ୍ରକୃତିର ଶାସନ ପ୍ରତି ଉନ୍ମୁକ୍ତ ହେବାକୁ ହେବ। ପ୍ରାଣ ସତ୍ତାର ପ୍ରବୃତ୍ତିକୁ କେବଳ ପ୍ରତ୍ୟାଖ୍ୟାନ କଲେ ଚଳିବ ନାହିଁ। ଯେତେଥର ଆମେ ଏହାକୁ ଦୂରକୁ ଫୋପାଡ଼ି ଦେଉ, ସେତେଥର ପୁଣି ଏହା ଆମ ନିକଟକୁ ଫେରିଆସେ। ପ୍ରବଳ ଶକ୍ତି ଦେଇ ପ୍ରତ୍ୟାଖ୍ୟାନ କଲେ ମଧ୍ୟ ଏହା ପ୍ରବଳ ଶକ୍ତିର ସହିତ ଫେରିଆସେ। ଫେରିଆସିବାର ଅସଲ କାରଣ ହେଲା ଆମ ସତ୍ତାର କୌଣସି ଅଂଶରେ ଏହାର ସମ୍ମତି ଥାଏ। ବିଶେଷ କରି ସ୍ଥୂଳ ମନ ଓ ଶରୀର ଚେତନା ଏହି ଅଭ୍ୟାସକୁ ସହଜରେ ଛାଡ଼ିପାରନ୍ତି ନାହିଁ। ସେମାନେ ଏହାକୁ ବାରମ୍ବାର ଆକର୍ଷଣ କରନ୍ତି। କିନ୍ତୁ ପ୍ରାଣସତ୍ତା ସହଜରେ ନିଜକୁ ସତ୍ୟ ଓ ଆଲୋକ ଦିଗରେ ଖୋଲି ଧରିବା ପାଇଁ ଚାହେଁ ନାହିଁ। ଥରେ ଉଚ୍ଚତର ପ୍ରାଣସତ୍ତା ସତ୍ୟ ଓ ଆଲୋକ ଦିଗରେ ଖୋଲିଯାଇପାରିଲେ ବା ନିଜେ ସେ ଭଗବତ୍ ମାର୍ଗରେ ଚାଲିବା ପାଇଁ ସମ୍ମତି ଦେଲେ ନିମ୍ନ ପ୍ରାଣସତ୍ତାକୁ ରୂପାନ୍ତର କରିବା ସହଜ ହୋଇଥାଏ। ଶ୍ରୀ ଅରବିନ୍ଦ ଅନ୍ୟ ଏକ ଉପାୟ କଥା ମଧ୍ୟ କହୁଛନ୍ତି। ଯଦି ପ୍ରାଣିକ ଅହଙ୍କାର ସମ୍ମୁଖରେ ଏକ ବାଜି ରଖାଯାଏ, ତେବେ ଏହା ଆଗ୍ରହାନ୍ୱିତ ଓ ସକ୍ରିୟ ହୋଇଥାଏ। ଅର୍ଥାତ୍ ପ୍ରାଣସତ୍ତା ସବୁ କାମ ପାଇଁ ଆଗେଇ ଆସିଥାଏ ଯଦି ତାକୁ ମର୍ଯ୍ୟାଦା ଦିଆଯାଏ। ଏପରିକି ନିଜକୁ ବଳି ଦେଇପାରେ ତା'ର ବୀରତ୍ୱ ପ୍ରଦର୍ଶନ କରିବା ପାଇଁ। ଅତଏବ ପ୍ରାଣସତ୍ତାର ଏହିସବୁ ଭଲ ଗୁଣକୁ ଆମେ ଯଦି ଥରେ ଭଗବାନଙ୍କ ଦିଗରେ ମୋଡ଼ି ଦେଇପାରୁ, ତେବେ ରୂପାନ୍ତର ପଥରେ ଆଗେଇଯିବା ସହଜ ହୋଇଥାଏ। ସାଧନା ପଥରେ ଉଚ୍ଚ ପ୍ରାଣସତ୍ତା ଓ ନିମ୍ନ ପ୍ରାଣସତ୍ତାର ସମ୍ମତି ଓ ସମର୍ପଣ ଏକାନ୍ତ ଆବଶ୍ୟକ। ଅନ୍ୟାନ୍ୟ ସବୁ ସତ୍ତାଙ୍କ ପରି ତାକୁ ମଧ୍ୟ ସତ୍ୟ ଓ ଆଲୋକର ପଥରେ ଚାଲିବାର ନିର୍ଣ୍ଣୟ କରିବାକୁ ଆମ ପ୍ରକୃତିର ପ୍ରାଣସତ୍ତାର ରୂପାନ୍ତର ସମୟରେ ଯେଉଁସବୁ ବାଧା ରୂପ ଗ୍ରହଣ କରେ, ତାହା ରୂପାନ୍ତର ପଥରେ ବିଶୃଙ୍ଖଳା ବା ପ୍ରତିବନ୍ଧକ ସୃଷ୍ଟି କରେ। ଏହା ସବୁ ସାଧକଙ୍କ ମଧ୍ୟରେ ପ୍ରାୟ ସାଧାରଣ ଭାବରେ କ୍ରିୟା କରିଥାଏ। ଏହିସବୁ ବାଧା ବିଷୟରେ ଶ୍ରୀ ଅରବିନ୍ଦ ବିପୁଳ ଭାବରେ ଆଲୋଚନା କରି କହୁଛନ୍ତି, ପ୍ରଥମ ବାଧାର ରୂପ ହେଲା ଏକ ପ୍ରକାର ରାଜସିକ ଦମ୍ଭ, ଗର୍ବ ଓ ପ୍ରଚଣ୍ଡତା, ଯାହାକି ଉଚ୍ଚତର ପ୍ରାଣସତ୍ତାରୁ ଆସି ନିମ୍ନ ପ୍ରାଣସତ୍ତାରେ କାମ କରିଥାଏ। ଏହାର ପ୍ରଭାବରେ ବ୍ୟକ୍ତି ନିଜକୁ ଅନ୍ୟମାନଙ୍କ ସମ୍ମୁଖରେ ପ୍ରତିଷ୍ଠା କରିବାକୁ ଚାହେଁ, ନିଜର ମାନ ସମ୍ମାନକୁ ବଜାୟ ରଖିବାକୁ ଚାହେଁ, ଅନ୍ୟମାନଙ୍କୁ ସାହାଯ୍ୟ କରିବାର ବାହାନା କରେ, ଅନ୍ୟମାନଙ୍କୁ ପ୍ରଭାବିତ ଓ ପରିଚାଳନା କରିବାର କ୍ଷମତା ଅଛି ବୋଲି ମନେକରେ, ଅନ୍ୟ ସାଧକମାନଙ୍କଠାରୁ ନିଜକୁ ଉନ୍ନତ ବୋଲି ମନେକରେ, ଅନ୍ୟମାନଙ୍କଠାରୁ ନିଜର ବେଶୀ ଜ୍ଞାନ ଓ ଗୁପ୍ତ ଶକ୍ତି ଅଛି ବୋଲି ମନେକରେ। ସାଧନା ପଥରେ ମାଆଙ୍କଠାରୁ ଯେଉଁ ଶକ୍ତି ଲାଭ କରାଯାଏ, ତାହା ମାଆଙ୍କର ଯନ୍ତ୍ର ଭାବରେ ଓ ତାଙ୍କ ନିର୍ଦ୍ଦେଶରେ ବ୍ୟବହାର ହେବା ଉଚିତ। କିନ୍ତୁ ପ୍ରାଣସତ୍ତା ଏହି ଶକ୍ତିକୁ ନିଜର ଶକ୍ତି ବୋଲି ମନେ କରିଥାଏ ଏବଂ ଶେଷରେ ବିରୋଧୀ ଶକ୍ତିଙ୍କ କବଳରେ ପଡ଼ି ଯୋଗପଥରୁ ସ୍ଖଳିତ ହୋଇଥାଏ। ଏହି ଧରଣର ରାଜସିକ ପ୍ରତାରଣା ପ୍ରାୟ ଅଧିକାଂଶ ସାଧକଙ୍କର ରହିଥାଏ। ଦ୍ୱିତୀୟ ବାଧାର ରୂପ ହେଲା ଅମାନ୍ୟତା ଓ ଅବାଧ୍ୟତା। ସାଧାରଣତଃ ନିମ୍ନ ପ୍ରକୃତି ନିଜର ଭାବ ଓ ଗତିବୃତ୍ତି ଛଡ଼ା ଅନ୍ୟ କାହାରି ଶୃଙ୍ଖଳାକୁ ମାନିବାକୁ ଚାହେଁ ନାହିଁ। ଏହି ପ୍ରକାରର ଅବାଧ୍ୟତା ଓ ଅମାନ୍ୟତାର ଅଭ୍ୟାସ ଏତେ ଶକ୍ତିଶାଳୀ ଯେ ଏହା ଜାଣିଶୁଣି ଏପରି ହୋଇ ନଥାଏ, ବରଂ ଏହା ତା'ର ସ୍ୱାଭାବିକ ଅଭ୍ୟାସ ଓ ସହଜାତ ଅଭ୍ୟାସ ରୂପେ ପ୍ରତିଫଳିତ ହୋଇଥାଏ। ରୂପାନ୍ତର ଯୋଗର ସାଧକମାନଙ୍କର ପ୍ରାଣସତ୍ତା ବାରମ୍ବାର ମାଆଙ୍କୁ କଥା ଦେଇଥାଏ ମାଆଙ୍କ କଥା ମାନି ଚଳିବା ପାଇଁ, କିନ୍ତୁ କାର୍ଯ୍ୟକଳାପରେ ଏହାର ବିପରୀତ କରିଥାଏ। ଏହି ଧରଣର ଅମାନ୍ୟତା ଯୋଗପଥରେ ଏକ ବିଶାଳ ପ୍ରତିବନ୍ଧକ ରୂପେ ଛିଡ଼ା ହୁଏ। ତୃତୀୟ ବାଧାଟି ହେଲା ମିଥ୍ୟାଚାର ବା ମିଛ କହିବା। ଏହା ହେଲା ନିମ୍ନ ପ୍ରାଣସତ୍ତାର ସବୁଠାରୁ ବେଶୀ କ୍ଷତିକାରକ ଅଭ୍ୟାସ ବା ପ୍ରକୃତି। ଯେଉଁମାନେ ସ୍ପଷ୍ଟବାଦୀ ନୁହନ୍ତି, ସେମାନେ ମାଆଙ୍କର ସାହାଯ୍ୟ ପାଇପାରନ୍ତି ନାହିଁ, କାରଣ ସେମାନେ ନିଜକୁ ମାଆଙ୍କଠାରୁ ଦୂରେଇ ରଖନ୍ତି। ସେମାନେ ନିଜକୁ ରୂପାନ୍ତର କରିବାକୁ ନ ଚାହିଁଲେ ତାଙ୍କର ପ୍ରାଣସତ୍ତାରେ ଓ ଶରୀର ଚେତନାରେ ଅତିମାନସ ଶକ୍ତି, ଆଲୋକ ଓ ସତ୍ୟ ଅବତରଣର ଆଶା କରିବା ବୃଥା। ସେମାନେ ନିଜର ସୃଷ୍ଟ କାଦୁଅରେ ପଡ଼ି ଅଟକି ରହନ୍ତି ଅଗ୍ରଗତି ବିନା। ସେମାନେ ନିଜ ବିକୃତିର ଘଟଣାକୁ ମା'ଙ୍କ ନିକଟରେ ସ୍ପଷ୍ଟ ଭାବରେ ଉପସ୍ଥାପିତ କରି ନ ଥାନ୍ତି ବା ତାକୁ ମିଥ୍ୟାଚାରର ଲେପ ଦେଇ ଅନ୍ୟ ରୂପେ ମା'ଙ୍କୁ ଜଣାଇ ଥାନ୍ତି। ଏହା ସେମାନେ କରିଥାନ୍ତି ଓ ଅନ୍ୟମାନଙ୍କ ସମ୍ମୁଖରେ ନିଜର ସ୍ଥାନ ବଜାୟ ରଖିବା ପାଇଁ ବା ନିଜର ଅବାଧ୍ୟତାକୁ ଘୋଡ଼ାଇ ଦେବା ପାଇଁ ଏବଂ ନିଜର ଗୁପ୍ତ ଅଭ୍ୟାସର ଲିପ୍ତ ରହିବା ପାଇଁ। ଯେତେବେଳେ ଜଣଙ୍କର ଏପରି ଅଭ୍ୟାସ ରହିଥାଏ, ତାହା ତା'ର ଚେତନାକୁ ମେଘାଚ୍ଛନ୍ନ କରିଥାଏ ଏବଂ ସେ ନିଜେ ଜାଣିପାରେ ନାହିଁ ସେ କ'ଣ କହୁଛି ବା କରୁଛି। ପ୍ରାଣସତ୍ତାର ଚତୁର୍ଥ ବାଧାଟିର ରୂପ ହେଲା ନିଜକୁ ସାବ୍ୟସ୍ତ କରିବାର ଭୟଙ୍କର ଅଭ୍ୟାସ। ଯେତେବେଳେ ସାଧକ ଭିତରେ ଏହି ଅଭ୍ୟାସ ଦୃଢ଼ ଭାବରେ ରହିଥାଏ, ସେତେବେଳେ ତା ପକ୍ଷରେ ପ୍ରାଣସତ୍ତାକୁ ଯଥାର୍ଥ ପଥକୁ ଆଣି ତା ମଧ୍ୟରେ ଯଥାର୍ଥ ଚେତନା ଓ କ୍ରିୟା ସ୍ଥାପନ କରିବା ଅସମ୍ଭବ ହୋଇଥାଏ। କାରଣ ପ୍ରତ୍ୟେକ ପଦକ୍ଷେପରେ ସେ ନିଜର ଭୁଲକୁ ଠିକ୍ ବୋଲି ସାବ୍ୟସ୍ତ କରିବାରେ ଲାଗିଥାଏ। ତା'ର ମନ ସର୍ବଦା ନିଜ ଧାରାରେ ଚାଲୁଥାଏ, ନିଜ ଧାରାରେ କର୍ମ କରୁଥାଏ। ଏଥିପାଇଁ ସେ ସର୍ବଦା ଯୁକ୍ତିତର୍କ କରି ନିଜର ଦୋଷକୁ ଠିକ୍ ବୋଲି ପ୍ରତିପାଦିତ କରିବା ପାଇଁ ପ୍ରସ୍ତୁତ ରହିଥାଏ। ଏହା ହେଲା ଚିନ୍ତାଶୀଳ ମନର ଅପବ୍ୟବହାର। ଫଳରେ ସତ୍ୟକୁ ଦେଖିବା ବା ସତ୍ୟରେ ବାସ କରିବା ଅସମ୍ଭବ ହୋଇପଡ଼ିଥାଏ। ପ୍ରାଣସତ୍ତାର ଏହିସବୁ ବାଧାପୂର୍ଣ୍ଣ ଅଭ୍ୟାସ ଯେତେ ବି ଦୀର୍ଘକ୍ଷଣସ୍ଥାୟୀ ହେଉନା କାହିଁକି, ଏହା ଉପରେ କାମ କରିବା ଯେତେ ବି କଷ୍ଟଦାୟକ ହେଉନା କାହିଁକି, ଶେଷ ପର୍ଯ୍ୟନ୍ତ ଏହା ଆମର ପ୍ରତିବନ୍ଧକ ହୋଇ ରହିପାରେ ନାହିଁ, ଯଦି ଏହି ସତ୍ତାମାନଙ୍କ ମଧ୍ୟରେ ପ୍ରକୃତ ଚେତନା ଜାଗ୍ରତ ହୁଏ ଏବଂ ଓ ସେମାନଙ୍କର ପ୍ରକୃତ ମନୋଭାବ ଓ ପ୍ରଚେଷ୍ଟା ଲାଗି ରହିଥାଏ। ପ୍ରାଣ ସତ୍ତାର ସକଳ ଗତିବୃତ୍ତି ରୂପାନ୍ତରର ନିଷ୍ପତ୍ତି ଗ୍ରହଣ କଲେ ମା ଶ୍ରୀ ଅରବିନ୍ଦଙ୍କ କାମ ସହଜ ହୋଇଯାଇଥାଏ। ଏହାପରେ ମା ଶ୍ରୀ ଅରବିନ୍ଦ ସାଧକର ସମସ୍ତ ପରିଚାଳନାର ଭାର ନେଇଥାନ୍ତି। ପ୍ରାଣ ସତ୍ତାର ରୂପାନ୍ତରର ଅର୍ଥ ହେଲା ତା ମଧ୍ୟରେ ଥିବା ସକଳ ଗତିବୃତ୍ତି ଓ ସକଳ ଶକ୍ତିକୁ ସର୍ବଦା କେବଳ ଭଗବାନଙ୍କ କାମରେ ଲଗାଇବା। ନିଜର କ୍ଷଣିକ ସୁଖ ଓ ଆରାମ ପାଇଁ ତାକୁ ଆଉ ବିନିଯୋଗ କରାହେବ ନାହିଁ। ସେତେବେଳେ ପ୍ରାଣସତ୍ତାର କେବଳ ଏକମାତ୍ର ପ୍ରାପ୍ୟ ହେଲା ଭଗବତ କର୍ମ ବା ସେବାର ଆନନ୍ଦ। ସେତେବେଳେ ତା ଭିତରେ ଭଗବାନ ଯେଉଁ ଶାନ୍ତି, ଆଲୋକ, ସ୍ଥିରତା ଓ ଆନନ୍ଦ ଭରିଦିଅନ୍ତି, ତାହା କାମନା ବାସନାର କ୍ଷଣିକ ଉପଭୋଗର ସୁଖଠାରୁ ସହସ୍ର ଗୁଣ ଅଧିକ ସୁଖଦାୟକ ହୋଇଥାଏ। ରୂପାନ୍ତର ଯୋଗ କେବଳ ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ, ଯେଉଁମାନେ ପୂର୍ଣ୍ଣ ଆନ୍ତରିକ ହୋଇଥାନ୍ତି ଏବଂ ଯେଉଁମାନେ ତାଙ୍କର କ୍ଷୁଦ୍ର ଅହଙ୍କାର ଓ ଦାବିକୁ ତ୍ୟାଗ କରି କେବଳ ଭଗବାନଙ୍କ ସହିତ ଭଗବାନଙ୍କ ପାଇଁ ବାସ କରିବାକୁ ଚାହାନ୍ତି। କିନ୍ତୁ ଏ କାମ ହେଲା ଅତି କଠିନ। ପୁଣି ଆମ ନିମ୍ନ ପ୍ରକୃତିର ଥିବା ବିରୋଧୀ ଶକ୍ତିମାନେ ମଧ୍ୟ ରହିଛନ୍ତି। ଟିକିଏ ସୁଯୋଗ ପାଇଲେ ଆମ ଚେତନାର ଏକ ଛୋଟ ଅଂଶରେ ମଧ୍ୟ ଯଦି ଏହିସବୁ ସମ୍ମତି ରହିଥାଏ ବା ତା ପ୍ରତି ଦ୍ୱାର ଖୋଲାଥାଏ, ତେବେ ସେମାନେ ଆମ ଭିତରକୁ ଧସେଇ ହୋଇ ପଶି ଆସନ୍ତି। ତେଣୁ ଆମ ତପସ୍ୟା ଓ ଆସ୍ପୃହା ଅବିରାମ ଚାଲୁ ରହିବା ଦରକାର। ଆମେ ଯଦି ପ୍ରକୃତରେ ବୀର ଓ ଯୋଦ୍ଧା ହୋଇଥାଉ, ତେବେ ଆମ ପକ୍ଷରେ ସବୁଠାରୁ କଠିନତମ କାମଟିକୁ ବାଛି ତାକୁ ସମ୍ପୂର୍ଣ୍ଣ କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କର୍ମ ହୋଇଥାଏ। ଶ୍ରୀ ଅରବିନ୍ଦ କହୁଛନ୍ତି, ସାଧକ ଯେତେବେଳେ ଜୀବନକୁ ଗ୍ରହଣ କରେ, ସେତେବେଳେ ସେ କେବଳ ନିଜର ଭାର ବହନ କରିନଥାଏ, ତା ସହିତ ନିଜର ଯଥେଷ୍ଟ ଓଜନିଆ ଭାର ସହ ପୃଥିବୀ ଭାରର ଅନେକାଂଶ ବହନ କରିଥାଏ। ସେଥିପାଇଁ ଅନ୍ୟ ଯୋଗ ଅପେକ୍ଷା ତା'ର ଯୋଗ ହେଲା ଅନେକ ପରିମାଣରେ ଏକ ପ୍ରକାରର ଯୁଦ୍ଧ। କିନ୍ତୁ ଏହା କେବଳ ନିଜର ବ୍ୟକ୍ତିଗତ ଯୁଦ୍ଧ ନୁହେଁ, ଏହା ଏକ ସାମୂହିକ ଯୁଦ୍ଧ, ଯାହାକି ଏକ ବିରାଟ ଭୂଖଣ୍ଡ ଉପରେ ସଂଗଠିତ ହୋଇଥାଏ। ତାକୁ ଯେ କେବଳ ନିଜ ମଧ୍ୟସ୍ଥ ଅହଂଜାତ ମିଥ୍ୟାଚାର ଓ ବିଶୃଙ୍ଖଳାର ଶକ୍ତିମାନଙ୍କ ଉପରେ ବିଜୟ ଲାଭ କରିବାକୁ ହୁଏ ତା ନୁହେଁ, କିନ୍ତୁ ସେମାନଙ୍କ ଉପରେ ବିଜୟଲାଭ କରିବାକୁ ହୁଏ ଜଗତର ସେହି ଏକ ପ୍ରକାର ବିରୋଧୀ ଓ ଅଫୁରନ୍ତ ଶକ୍ତିର ପ୍ରତିନିଧି ରୂପେ। ସେଥିପାଇଁ ରୂପାନ୍ତର ଯୋଗର ସାଧକ ଦେଖେ, ସେ ନିଜର ବ୍ୟକ୍ତିଗତ ଯୁଦ୍ଧରେ ବିଜୟ ଲାଭ କଲାପରେ ମଧ୍ୟ ଏହି ଯୁଦ୍ଧର ପରିସମାପ୍ତି ହୁଏ ନାହିଁ। ପ୍ରାଣସତ୍ତାର ଏହିସବୁ ବାଧା ବିପତ୍ତି ପୁଣି ତା ଭିତରକୁ ବିଶ୍ୱ ପ୍ରକୃତିରୁ ଆସି ପ୍ରବେଶ କରନ୍ତି। ଏହା ଏକ ପ୍ରକାର ଅପରିସମ ଯୁଦ୍ଧ। ଏପରି ହେବାର କାରଣ ହେଲା ସାଧକର ଆନ୍ତରଚେତନା ସାରା ବିଶ୍ୱଚେତନା ସହ ଯୁକ୍ତ ହୋଇ ରହିଥାଏ। ତେଣୁ ବିଶ୍ୱଚେତନାର ବାଧା ସବୁ ନିଜର ବାଧା ଭଳି ମନେହୁଏ। ସେଥିଲାଗି ଆମକୁ ନିମ୍ନ ପ୍ରକୃତି ସହ ଏହି ଯୁଦ୍ଧକୁ ଅନବରତ ଚଳାଇବାକୁ ପଡ଼ିବ। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, ଏପରିକି ଏକ ପତନ ତା ପାଇଁ ହୋଇଉଠେ ଉତ୍ଥାନର ସୋପାନ ଓ ମୃତ୍ୟୁ ହୋଇଉଠେ ପୂର୍ଣ୍ଣତା ଦିଗରେ ଏକ ପଥ। ସେ ଆହୁରି କହୁଛନ୍ତି, ଯଦି ସେ ବର୍ତ୍ତମାନ ପାଇଁ ଅସଫଳ ହୁଏ, ହୁଏ କିମ୍ବା କେବଳ ଏକ ପ୍ରସ୍ତୁତିମୂଳକ ଅଥବା ପ୍ରାଥମିକ ଉପଲବ୍ଧିର ସ୍ତରରେ ପହଞ୍ଚେ, ତଥାପି ଏହା ହିଁ ତା'ର ଆତ୍ମାର ଭବିଷ୍ୟତର ନିର୍ଦ୍ଧାରଣ କରିଥାଏ। ପ୍ରଣାମ।